କିଛି ଅଛି, ସେ ପ୍ରକାର ମନୁଷ୍ୟ ଶରୀର, ମନୁଷ୍ୟ ମନ, ମନୁଷ୍ୟ ବୁଦ୍ଧି, ମନୁଷ୍ୟ ଉଚିତ ବିଚାର ଅତ୍ୟନ୍ତ ଦୁର୍ଲଭ। ବିବେକ ବିଚାର ଜାଗ୍ରତ ହେବା ପରେ ମଧ୍ୟ ସତ୍ୟକୁ ଜାଣିବା ପାଇଁ ବୋଲି ଯୋଉ ଜିଜ୍ଞାସା, ସର୍ବ ଦୁଃଖର ନିବାରଣ କରିବା ପାଇଁ ବୋଲି ଯୋଉ ମୁମୁକ୍ଷା, ମୋକ୍ଷ ଇଚ୍ଛା, ଆଉ ପରିଶେଷରେ ଅତ୍ୟନ୍ତ ଦୁର୍ଲଭତମ ହେଉଛି ଯେ ମହାପୁରୁଷ ମାନଙ୍କର ସଂଶ୍ରୟ। ସେଥିପାଇଁ ଏ ଭାଗବତ ଶାସ୍ତ୍ରରେ ହିଁ ବ୍ୟାସଦେବ କହିଛନ୍ତି ଯେ ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗମଞ୍ଚ ପୁରୁଷୋ ଲଭତେ ଯଦା ବୈ। କୋ ପ୍ରକାର ପାପ ପୁଣ୍ୟର ହିସାବ ଆମେମାନେ ଜାଣିନେ। କେତିକି ପାପ କଲେ, କେତିକି ପୁଣ୍ୟ କଲେ ମନୁଷ୍ୟ ଶରୀର ମିଳିବ, ମନୁଷ୍ୟ ଶରୀରରେ ମଧ୍ୟ କେତିକି ପୁଣ୍ୟ କେତିକି ପାପ କଲେ ସ୍ତ୍ରୀ ଶରୀର ମିଳିବ, କେତିକି ପୁଣ୍ୟ କେତିକି ପାପ କଲେ ପୁରୁଷ ଶରୀର ମିଳିବ, ଆମମାନେ କିଛି ଜାଣିନେ। ଆମ ପାଖରେ ସେ ଗଣିତ ନାହିଁ, ହିସାବ ନାହିଁ। କିନ୍ତୁ ଆମେମାନେ ହଠାତ୍ ନିଜକୁ ଜାଣିଲେ ଯେ ଆରେ ମୁଁ ଗୋଟେ ହଉଛି ମନୁଷ୍ୟ, ମୁଁ ଗୋଟେ ସ୍ତ୍ରୀ, ମୁଁ ଗୋଟେ ପୁରୁଷ, ମୁଁ ଅମୁକ ଜାତିର, ଅମୁକ ଗୋତ୍ରର, ଅମୁକ ବର୍ଣ୍ଣର, ଅମୁକ ଦେଶର, ଅମୁକ ଭାଷା କହୁଥିବା ଜଣେ ବ୍ୟକ୍ତି। ଆମମାନେ ନିଜକୁ ପାଇଲେ। କିନ୍ତୁ ଏ ପ୍ରକାର ପୁଣ୍ୟ ପରିପାକ ହେଲେ ତାକୁ ସତ୍ସଙ୍ଗ ଲାଭ ହୋଇଥାଏ। ଆଉ ସତ୍ସଙ୍ଗର ଲାଭ କଣ? ଯଦି ବିନା ଲାଭ ତ ଆମମାନେ କିଛି ହେଲେ କରୁନେ, କଣ ମିଳିବ ଆମକୁ? ବଦ୍ରୀନାଥ ଗଲେ କଣ ମିଳିବ? ଲୋକମାନେ ସବୁ ଶିଖି ଦେଇଛନ୍ତି, ସକଳ ତୀର୍ଥ ମୋ ଚରଣେ ବଦ୍ରିକା ଯିବୁ ତୁ କି କାରଣ। ଯଦି ଘର ପାଖରେ ଯଦି ଏ ପ୍ରକାର ସତ୍ସଙ୍ଗ ମିଳୁଛି ତାହେଲେ ଆସିବା ଆବଶ୍ୟକ ନାହିଁ। ଯଦି ମିଳୁନାହିଁ ତାହେଲେ ଆସିବାକୁ ପଡ଼ିବ। ଯଦି ବାଲ୍ୟ କାଳରେ ଯଦି ମିଳିଯାଉଛି ତାହେଲେ ବୃଦ୍ଧ ବୟସ ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ ନାହିଁ। ବାଳୁତ କାଳରୁ ହିଁ ଧର୍ମ ଅର୍ଜନ କରିକିରି ନିଜର ଜୀବନକୁ ସାର୍ଥକ ସାଫଲ୍ୟ କରିପାରିବା ଆମମାନେ। କିନ୍ତୁ ମିଳୁନି। ଅଜ୍ଞାନ କୃତ ମୋହ ମଦାନ୍ଧକାର ନାଶಂ ବିଧାୟ ହିଁ ତଦୋଦୟତେ ବିବେକ। ଅଜ୍ଞାନ କୃତ ମୋହ ମଦ ଯୋଉ ଅନ୍ଧକାର ଅଛି ତାର ନାଶ କରିବା ପାଇଁ ବୋଲି ଏ ପ୍ରକାର ଜ୍ଞାନ ପ୍ରକାଶ ଆବଶ୍ୟକ। ଅନ୍ଧକାରକୁ ଦୂର କରିବା ପାଇଁ ଯେଭଳି ଆଲୋକର ଆବଶ୍ୟକତା ଅଛି, ସେମିତି ତତ୍ତ୍ୱର ଅଜ୍ଞାନ ଯଦି ଅଛି, ସତ୍ୟର ଅଜ୍ଞାନ ଯଦି ଅଛି, ମୋ ବିଷୟରେ ଯଦି ମୁଁ କିଛି ହେଲେ ଜାଣିନି, ଏ ଜଗତ ବିଷୟରେ ଯଦି ମୁଁ କିଛି ଜାଣିନି, ପରମାତ୍ମା ତତ୍ତ୍ୱ, ଈଶ୍ୱର ତତ୍ତ୍ୱ କୋଉଠି କିଭଳି କୋଉ ପ୍ରକାରରେ ଅଛନ୍ତି ମୁଁ ଯଦି ଜାଣିନି, ଏ ପ୍ରକାର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ କେବଳ ଜ୍ଞାନ ପ୍ରକାଶ ହିଁ ଆବଶ୍ୟକ। ଯେଭଳି ଅନ୍ଧାରରେ ରହିକି ତାଳି ମାରିଲେ, ପାଟି କଲେ ଅନ୍ଧାର ଯିବନି। ଅନ୍ଧାର ହେଲା, ଅନ୍ଧାର ହେଲା, ଅନ୍ଧାର ହେଇଗଲା, ଲାଇଟ୍ ପଳେଇଗଲା ବୋଲି କହିଲେ ଲାଇଟ୍ ପଳେଇ ଆସିବ? ଆସିବ। ଆଲୋକ ଆଣିବାକୁ ପଡିବ ସେଠି ଅନ୍ଧକାର ଦୂର କରିବା ପାଇଁ। ଠିକ ସେମିତି ମୁଁ ଅଜ୍ଞାନରେ ଅଛି, ସବୁ ମାୟା ମୋହ ଅଛି, ସବୁ ଅଜ୍ଞାନରେ ଅଛନ୍ତି, ଆମକୁ ମାୟା ମୋହ ଲାଗିଛି, କଳିଯୁଗ ଅଛି, କଳିଯୁଗ ଅଛି ବୋଲି କହିଲେ ହବନି। କଳିଯୁଗ ଆମର ବିଚାରରୁ ହିଁ ଆରମ୍ଭ ହଉଛି। କଳିଯୁଗର ନାଶ ହିଁ ଆମର ବିଚାରରୁ ହିଁ ହେଇପାରିବ। ସତ୍ୟ ଯୁଗର ଆଗମନ ଆମର ବିଚାରରେ ହିଁ ଅଛି। ଆମମାନଙ୍କ ଭିତରେ ଯଦି ବିଚାର ବିବେକ ଉଦୟ ହେଲା ତାହେଲେ ସତ୍ୟଯୁଗ ଏଇଠି, ଏଇ କ୍ଷଣି, ଏଇ ସମୟରେ ମୋ ଜୀବନରେ ନିଶ୍ଚିତ ଭାବେ ଅଛି। ସେଥିପାଇଁ କୁହାଯାଉଛି ଯେ ଅଜ୍ଞାନ କୃତ ମୋହ ମଦାନ୍ଧକାର ନାଶମ ବିଧାୟ ହିଁ ତଦୋଦୟତେ ବିବେକ। ବିବେକ ଜାଗ୍ରତ ହବ। ନିତ୍ୟ କଣ, ଅନିତ୍ୟ କଣ, ସତ୍ୟ କଣ, ଅସତ୍ୟ କଣ, ଶୁଭ କଣ, ଅଶୁଭ କଣ, ମୋ ପାଇଁ ଭଲ କଣ, ମନ୍ଦ କଣ, ମୁଁ ଜାଣିପାରିବି। ସେ ପ୍ରକାର ବିବେକ ବିଚାର ଜାଗ୍ରତ ହେଲେ। ସେଥିପାଇଁ ଆପଣମାନେ ଯୋଉ ଉଦ୍ଦେଶ୍ୟରେ ଏଠିକି ଆସିଛନ୍ତି, ବହୁତ ଜନ୍ମର ପୁଣ୍ୟର ପରିପାକ ହେଲେ ସେ ପୁଣ୍ୟ ଆମର ଯୋଉ ବୁଜୁଳା, ଯୋଉ ଗଠରୀ ଯଦି ଖୋଲିବ, ତାହେଲେ ସେଭଳି ବ୍ୟକ୍ତିକୁ ଏଭଳି ତପଭୂମି, ଏଭଳି ଋଷି ମୁନିମାନଙ୍କର ତପସ୍ଥଳୀ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ମମ ଆଶ୍ରମ। ଉଦ୍ଧବକୁ ଭଗବାନ ନିଜର ଅନ୍ତିମ କ୍ଷଣରେ ଉପଦେଶ ଦେଲେ, ଗଚ୍ଛ ଉଦ୍ଧବ ମୟାଦିଷ୍ଟ ବଦରୀ ଆଖ୍ୟ ମମାଶ୍ରମ। ଇଏ ମୋର ଆଶ୍ରମ। କେତେ ସେ ଭଲ ପାଉଥିଲେ ଯେ ନିଜର ପ୍ରିୟ ଉଦ୍ଧବକୁ ସେ କହିଲେ ଯେ ମୋର ଆଶ୍ରମକୁ ତମେ ଯାଅ। ପ୍ରକୃତରେ ଆମମାନଙ୍କୁ ଏ ପ୍ରକାର ଜ୍ଞାନ ବିଚାର ଲୋକମାନେ ଦେଇପାରିନାହାନ୍ତି, ଆମେମାନେ ଜାଣିପାରୁନେ ଯେ ଭଗବାନ କୃଷ୍ଣ ଏଠି ବହୁତ ବର୍ଷ ବର୍ଷ ଧରିକିରି ତପସ୍ୟା କରିଥିଲେ। ଦ୍ୱାରିକାକୁ ଯିବା ପୂର୍ବରୁ ସେ ଆସିକରି ବଦରୀ ବନରେ ଏଇଠି ଆସିକରି ତପସ୍ୟା କରିଥିଲେ ଆଉ ସବୁଠୁ ବହୁତ ଭଲ ପାଉଥିଲେ। ସେଥିପାଇଁ ନିଜର ନାତି ବଜ୍ରନାଭକୁ ମଥୁରା ପଠେଇଥିଲେ ଯେ ଯଦୁବଂଶ ଏବେ ନାଶ ହେବାକୁ ଯାଉଛି, ତୁମେ ଆଉ ଏଠି ରୁହନ, ତୁମେ ମଥୁରା ଯାଅ ବଜ୍ରନାଭ। କିନ୍ତୁ ଉଦ୍ଧବକୁ ଏତେ ଭଲ ପାଉଥିଲେ, ସେ କହିଲେ ତମେ ବଦରୀ ଆଶ୍ରମକୁ ଯାଅ ଆଉ ସେଠି ତୁମେ ଅଳକାନନ୍ଦା ନଦୀରେ ସ୍ନାନ କର, ତପ୍ତ କୁଣ୍ଡରେ ସ୍ନାନ କର ଆଉ ମୋର ସ୍ମରଣ କର। ଆଉ କେମିତି ସ୍ମରଣ କରିବ? ମୁଁ ତୁମର ଅନ୍ତର୍ୟାମୀ ନାରାୟଣ ରୂପରେ ତୁମ ହୃଦୟରେ ଅଛି ସଦା ସର୍ବଦା ନିତ୍ୟ ରୂପରେ। ଏ ଶରୀର ମୁଁ ତ୍ୟାଗ କଲା ପରେ ମଧ୍ୟ ତୁମର ଚେତନା ରୂପରେ ମୁଁ ଅଛି ତୁମ ପାଖରେ ନିତ୍ୟ ଉପଲବ୍ଧ ସ୍ୱରୂପ ହେଇକି। ଏ ପ୍ରକାର ଚିନ୍ତନ କରି କରି ତୁମେ ମତେ ପ୍ରାପ୍ତ ହେଇଯିବ। ସେଥିପାଇଁ ଭାଗବତରେ କୁହାଯାଏ ଯେ କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ। ହେତୁ ସତ୍ସଙ୍ଗ, ମହାପୁରୁଷ ସଂଶ୍ରୟ, ବଦରୀ ଆଶ୍ରମକୁ ଆସିକିରି ମୁଁ ଭାଗବତ ସ୍ୱାଧ୍ୟାୟ କରିବି, ବିଚାର କରିବି ଆଉ ଯାହା କିଛି ମୋର ଦାନ ପୁଣ୍ୟ ସେବା ଶୁଶ୍ରୂଷା କରିବି, ନିଜ ଜୀବନକୁ ଧନ୍ୟ କରିବି। ଏ ସବୁ ଯାକ ମୂଳରେ ହେତୁ ହଉଛି ଯେ କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ। କାଳ ବ୍ୟାଳ, କାଳ ସର୍ପର ମୁଖରେ ଆମମାନେ ସମସ୍ତେ ଅଛି। ଆମମାନେ କାଳ ସର୍ପର ମୁଖରେ ଯେମିତି ସେ ଯୋଉ ବେଙ୍ଗ ରହିଯାଇଛି, ସାପ ସେ ପର୍ଯ୍ୟନ୍ତ ତାକୁ ଦାନ୍ତ ପକେଇକିରି ତାକୁ ଖାଉନି କି ଛାଡୁନି ମଧ୍ୟ, କିନ୍ତୁ ମୁଖ ଭିତରେ ତାକୁ ରଖିଛି। ସେ ବେଙ୍ଗ କଣ କରୁଛି ଜାଣିପାରୁନି ଯେ ମୋର ଅଧା ଶରୀର ସାପର ପାଟିରେ ରହି ସାରିଲାଣି, ବିଷ ଜରି ସାରିଲାଣି, ଆଉ ଗୋଟେ କ୍ଷଣ ମାତ୍ର ଅଛି, ସେ ଜାଣିପାରୁନି। କିନ୍ତୁ ଆଗରେ ଯେତେବେଳେ ସେ କଙ୍କି, ଯେତେବେଳେ କୀଟ ପତଙ୍ଗ ଯାଉଛନ୍ତି, ସେ ଖାଇବା ପାଇଁ ବୋଲି ଚାହୁଁଛି। ପଛ ଆଡୁ ତାକୁ ବିଷ ଜରିଲାଣି, ମରିବ, ଏତିକ ନ ଜାଣିକିରି ସେ ଆଗ ଆଡକୁ ଯୋଉ ଭୋଗ ବାସନା ଅଛି, ଯୋଉ ଭୋକର ଜ୍ୱାଳାରେ ଯୋଉ ଖାଦ୍ୟ ଯାଉଛି, ତାକୁ ଧରିବା ପାଇଁ ଯାଉଛି। ଆମେମାନେ ସମସ୍ତେ ସେମିତି ଯୋଉ ଦିନଠୁ ଜନ୍ମ ହେଲେ ସେ ଦିନଠୁ ଆମେମାନେ କାଳ ସର୍ପର ମୁଖ ଭିତରକୁ ପଳେଇ ଆସିଲେ। ସେଥିପାଇଁ ରାଜା ଭର୍ତ୍ତୃହରି କହିଛନ୍ତି ଯେ ଆଦିତ୍ୟସ୍ୟ ଗତାଗତେରହରହ ସଂକ୍ଷୀୟତେ ଜୀବନମ ବ୍ୟାପାରେ ବହୁ କାର୍ଯ୍ୟ ଭାର ଗୁରୁଭିଃ କାଲୋପି ନ ଜ୍ଞାୟତେ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣಂ ତ୍ରାସଶ୍ଚ ନୋତ୍ପଦ୍ୟତେ ପୀତ୍ୱା ମୋହମୟୀ ପ୍ରମାଦ ମଦିରାମ ଉନ୍ମତ୍ତ ଭୂତମ ଜଗତ। ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ହେଇଗଲା ମାନେ ଆମର ପ୍ରତିଦିନ ପଳେଇଗଲା ଗୋଟେ ଦିନ। ଆମମାନେ ମୃତ୍ୟୁର ସନ୍ନିକଟ ହେଇଗଲେ। ମଶାଣି ଭୂମି ଆଡକୁ ଆମ ମାନଙ୍କର ପାଦ ଆଗେଇ ଆଗେଇ ଯାଉଛି ପ୍ରତି ମୁହୂର୍ତ୍ତରେ। କିନ୍ତୁ